ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପରିଚିତ ସିଙ୍ଗର ସସ୍ମିତା ନାୟକ ଓରଫ ଲିଜା।
ତ କେମିତି ଆସିଲେ ଯାତ୍ରା ଜଗତ ବିଷୟରେ ଟିକେ କହିବେ, ନିଜର କାହାଣୀ ଟିକେ।
ଯାତ୍ରାକୁ ଆସିବାର ସେମିତି କିଛି ପ୍ଲାନ୍ ନଥିଲା। ମୁଁ ଯେତେବେଳେ ମୋର ପାଠ ପଢୁଥିଲି, ପିଜି କରୁଥିଲି, ସେଇ ଭିତରେ ମୋର ଗୋଟେ ଜବ୍ ହେଇଗଲା। ଜବ୍ ହେଲା ପରେ ମୋ ସାନ ଭଉଣୀ ରଶ୍ମିତା ନାୟକ, ଯିଏ ଜଲି ଜାଣିଛନ୍ତି, ଆଙ୍କର ୱିଥ୍ ଆର୍ଟିଷ୍ଟ, ସିଏ ପ୍ରଥମେ ଯାତ୍ରାକୁ ଆସିଲା। ଯାତ୍ରାକୁ ଆସିଲା ପରେ ମୋର ବି ମନ ହେଲା ଆସିବା ପାଇଁ। ତ ମୁଁ ଜବ୍ ଛାଡ଼ିକି ଯାତ୍ରାକୁ ଆସିଲି। ତ ସେମିତି କିଛି ପ୍ଲାନ୍ ନଥିଲା। ଆମ ଫ୍ୟାମିଲି କଳାକାର, ମାମା, ମୋ ମା କଳାକାର, ଆଉ ମାମୁଁ ଘରେ ବି ମୋ ଅଜା ଆଉ ମୋ ମାମୁଁ, ଏମାନେ ସମସ୍ତେ ପ୍ରାୟ କଳାକାର, କିନ୍ତୁ ସିଙ୍ଗର କେହି ନଥିଲା ଆମ ଫ୍ୟାମିଲିରେ। ତ ମୁଁ ପ୍ରଥମେ ସିଙ୍ଗର। ତ ସିଏ ସାନ ଭଉଣୀ ଯେତେବେଳେ ଆସିଲା ପ୍ରଥମେ ଇନ୍ଦ୍ରଭୁବନ ଯାତ୍ରା, ଇନ୍ଦ୍ରଭୁବନ ଜାଣିଥିବେ, ତ ସେତେବେଳେ ମୁଁ ବି ଏଣ୍ଟ୍ରି କଲି ପାର୍ବତୀରେ। ଦେଖନ୍ତୁ, ମୁଁ ତ ଚାକିରି ଆଉ ଯାତ୍ରାକୁ ଦୁଇଟା ଯାକ ସମାନ କରିପାରିବିନି, କାରଣ ଏ ଲାଇନ୍ ଅଲଗା, ଯାତ୍ରା ଲାଇନ୍ ଅଲଗା। ତ ଆମେ ଯଦି ପାଠ ପଢିଥିବା ଆମେ ଚାକିରି କରିପାରିବା, ଆଉ ଯଦି ପାଠ କମ୍ ପଢିଥିବା ଯାତ୍ରା କରିପାରିବା, ପାଠ ଯଦି ବେଶୀ ବି ପଢିଥିବା ଆମେ ଯାତ୍ରା କରିପାରିବା। କଳାକାର ସେଇଟା ହଉଛି ଭଗବାନଙ୍କର ଗୋଟେ ଗଡ୍ ଗିଫ୍ଟ, ଭଗବାନଙ୍କର ଆଶୀର୍ବାଦ। ଆଉ ଯଦି ଭଗବାନ ମତେ ଗୋଟେ କଣ୍ଠ ଦେଇଛନ୍ତି, ମୁଁ ଗୀତ ଗାଇ ପାରୁଛି, ତ ମୁଁ ଯଦି ବି ଚାକିରି ଛାଡ଼ିକି ଆସିଲି, ଏଇ ଲାଇନରେ ପଶିଛି, କଳାକୁ ନିଜର ଭାବୁଛି, ତ କିଛି ମନ୍ଦ ନୁହେଁ। ତ ଏଇଟା ମତେ ଖୁସି ଲାଗୁଛି। ମୁଁ ବର୍ତ୍ତମାନ ବହୁତ ଖୁସିରେ ଅଛି ଯାତ୍ରାକୁ ଆସି, କିଛି ଅସୁବିଧା ନାହିଁ।
ଆଚ୍ଛା, ସମସ୍ତେ କହିବେ ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ମା ବିରଜା କି।
ସବୁ ଗାୟକ ଗାୟିକା ମୋର ଅତି ପସନ୍ଦ। ସେମିତି କିଛି ଫେଭରେଟ, ମାନେ ୟାଙ୍କୁ ନେଇକି ମୁଁ ଫଲୋ କରିବି, ତାଙ୍କ ଗୀତକୁ ମୁଁ ଫଲୋ କରି ଗାଇବି, ସେମିତି ନାହିଁ। ଭଗବାନ ମତେ ଯୋଉ ଭଏସ ଦେଇଛନ୍ତି, ମୁଁ ମୋ ନିଜସ୍ୱ ଭଏସରେ ଲୋକମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରେ। ତ ସେମିତି କହିବାକୁ ଗଲେ ମତେ ହିନ୍ଦୀରେ ସୁନିଧି ଚୌହାନ ମ୍ୟାମ୍ ବହୁତ ପସନ୍ଦ, ଆଉ ଓଡ଼ିଆରେ ଅବଭିୟସଲି ଇରା ମହାନ୍ତି ମ୍ୟାମ୍ ଆଉ ନମିତା ଅଗ୍ରୱାଲ, ଅନୁରାଧା ପୌଡୱାଲ, ସମସ୍ତେ ଭଲ ଗାଆନ୍ତି, ମତେ ବହୁତ ଭଲ ଲାଗେ।
ଯାତ୍ରା ଟାଇଟେଲ ସଙ୍ଗ ଗାଇଛନ୍ତି, କଣ ସେ ଗୀତ ଅଛି, ଟିକେ ଦର୍ଶକ ପାଇଁ ଟିକେ।
ସେଟା ମୁଁ ତ ପ୍ରଥମେ ଯାତ୍ରା ଗ୍ରାଣ୍ଡ ମହଲରେ ନାଟକ ଗୀତ ଗାଉଛି। ଯଦିଓ ସେଟା ଟାଇଟେଲ ସଙ୍ଗ ନୁହେଁ, କିନ୍ତୁ ଟାଇଟେଲ ଲାଇନ୍ ଅଛି, ସେଟା ଟାଇଟେଲ ଲଭ୍ ସଙ୍ଗ। ତ ସେଇଥିରୁ ପଦେ ଗାଉଛି। ତୁ ଆ ଥରେ, ଆ ଥରେ ବଇଁଶୀ ବଜେଇ ତୋ ପ୍ରେମରେ ମନ ମୋର ଦେରେ ସଜେଇ, ଦେରେ ସଜେଇ, କାହ୍ନାରେ, କାହ୍ନାରେ, ତୋ ବାଟ ରହିଛି ଚାହିଁ, ତୋ ବାଟ ରହିଛି ଚାହିଁ। ବେଶୀ ଖୁସି ପ୍ରାୟ ସବୁ ଗୀତ ଗାଇଲେ ଅଡିଏନ୍ସ ମାନେ ଖୁସି ହୁଅନ୍ତି। ତ ଯେହେତୁ ମୁଁ ଡ୍ୟାନ୍ସ ପ୍ୟାଟର୍ନ ଗୀତ ଗାଏ, ମେଲୋଡିରେ ମୁଁ ସବୁ ଡ୍ୟାନ୍ସ ପ୍ୟାଟର୍ନ ଗୀତ ଗାଏ। ତ
ତମକୁ କୋଉ ଗୀତଟା ବେଶୀ ଖୁସି?
ମତେ ଆକ୍ଚୁଆଲି ନିଜସ୍ୱ କଥା କଣ କହିବି, ମତେ ଭୋଜପୁରୀ ଗାଇବା ପାଇଁ ବହୁତ ପସନ୍ଦ ଲାଗେ ଆଉ ସେଥିରେ ବି ଲୋକ ବହୁତ ଝୁମନ୍ତି, ନାଚନ୍ତି, ସେଇଟା ବେଶୀ ଖୁସି ଲାଗେ।
ଟିକେ ସେ ଗୀତ।
ଭୋଜପୁରୀ ଏଟା ଯେହେତୁ ମ୍ୟୁଜିକ ନାହିଁ, ଟିକେ ଖାଲି ଖାଲି ଲାଗିବ, ତଥାପି ଟ୍ରାଏ କରୁଛି। तड़पेला मोर चढ़ल जवानी कबल लगन लागे, तड़पेला मोर चढ़ल जवानी कबल लगन लागे, ए राजा जी बाजा बाजी कि ना बाजी, ए सैया जी बाजा बाजी कि ना बाजी।
ମୋର ଟଙ୍କା ପଇସା କିଛି ନାହିଁ।
ଆମର ଏ ବର୍ଷ ଯାତ୍ରା ଗ୍ରାଣ୍ଡ ମହଲରେ ଚାରି ଗୋଟି ନୂଆ ନାଟକ ରହିଛି। ତ ପ୍ରଥମେ ଅଛି କାହ୍ନାରେ ତୋ ବାଟ ରହିଛି ଚାହିଁ। ସେଥିରେ ମତେ ଗୋଟିଏ ଟାଇଟେଲ ଲଭ୍ ସଙ୍ଗ ମିଳିଛି, ଯୋଉଟା ଗାଇକି ବହୁତ ଖୁସି। ଆଉ ଧନ୍ୟବାଦ ଜଣେଇବି ମିହିର ମହାନ୍ତି ସାର୍ଙ୍କୁ, ତାଙ୍କ ପାଇଁ ଏଇ ଗୀତଟା ମୁଁ ଗାଇପାରୁଛି। ବହୁତ ସୁନ୍ଦର ଗୀତ, ଆପଣମାନେ ସେଇ ଗୀତ ଶୁଣିବେ, ଶୁଣିଲା ପରେ ଆପଣ ମତ ଦେବେ କେମିତି କଣ ଲାଗୁଛି। ତାପରେ ଆମର ନାଟକ ଅଛି ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି। ସେଥିରେ ବି ମତେ ଗୋଟେ ହୋଟେଲ ସଙ୍ଗ, ଆଇଟମ ସଙ୍ଗ ମିଳିଛି। ସେଠି ବି ମୁଁ ବହୁତ ଖୁସି ଅଛି ଗାଇକି। ତାପରେ ଆମର ରହିଛି କଙ୍କାଳ କାନ୍ଦୁଛି, ଯୋଉଟା ଭାଇରାଲ ନାଟକ, ଆମର ଯାତ୍ରା ଗ୍ରାଣ୍ଡ ମହଲର ଅନୁସନ୍ଧାନ ନାଟକ, ସମସ୍ତେ ଜାଣିଥିବେ କଙ୍କାଳ କାନ୍ଦୁଛି। ଆଉ 4 ନମ୍ବର ଅଛି ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ। ବହୁତ ସୁନ୍ଦର ନାଟକ, ଦେଖିଲେ ଜାଣିବେ। ଚାରିଟା ନାଟକ। ଲିଜାକୁ ଯେତେବେଳେ ଲିଜା ଜବ୍ କରୁଥିଲା, ଯେତେବେଳେ ଲିଜା ଘରେ ରହୁଥିଲା, ସେତେବେଳେ ଲିଜା ବାଛୁଥିଲା ସବୁ ଜିନିଷ ଖାଇବା ପାଇଁ। ତ ଯେହେତୁ ଯାତ୍ରା ଲାଇନକୁ ଆସିଲୁ, ଯାତ୍ରାରେ ଟିକେ ଖାଇବା ରହିବା ଏସବୁ ଟିକେ କଷ୍ଟ ହୁଏ, ତ ଲିଜା ବି କିଛି ବାଛୁନି, ସବୁ ଖାଇଦଉଛି, ସବୁ ଖାଉଛି। ଆଉ ମତେ ବି ସବୁ ଭଲ ଲାଗେ, ସବୁ ମୁଁ ଖାଉଛି, ସବୁ ଭଲ ଲାଗେ ଖାଇବା ପାଇଁ। ମତେ ରୋଷେଇ ଆସେ। ମତେ ଯେହେତୁ ବେଶୀ ନନଭେଜ ପସନ୍ଦ, ଟିକେ ମୁଁ ନନଭେଜ ଉପରେ ଭଲ ରୋଷେଇ କରିପାରେ ଆଉ ନନଭେଜଟା ମତେ ଖାଇବା ପାଇଁ ଭଲ ଲାଗେ। ତା ଅର୍ଥ ନୁହେଁ ଯେ ମୁଁ ଭେଜ ଖାଏନି, ଖାଏ, କିନ୍ତୁ ବେଶୀ ଟିକେ ନନଭେଜ, ହଁ।
ଖାଇବାକୁ ଭଲ ଲାଗେ ନା ଖୁଆଇବାକୁ ଭଲ ଲାଗେ?
ଦିଟା ଯାକ, ଦିଟା ଯାକ। ମୁଁ ଯେତେବେଳେ ରୋଷେଇ କରିଥାଏ, ମୁଁ ଅନ୍ୟମାନଙ୍କୁ ଦେବି, ଖାଇକି ସେମାନେ ଟେଷ୍ଟ କରି କହିବେ କେମିତି ଲାଗୁଛି, ମତେ ସେଇଟା ବେଶୀ ଖୁସି ଲାଗେ। ଯାହା ହଉ, ମୁଁ ରୋଷେଇ କରିପାରୁଛି, ଖାଇକି ଭଲ ବି ଲାଗୁଛି କହୁଛନ୍ତି। ସେଇଟା ଶୁଣିବା ପାଇଁ ସମସ୍ତଙ୍କୁ, ମତେ ନୁହଁ, ସମସ୍ତଙ୍କୁ ସେଇଟା ଖୁସି ଲାଗେ। ଖାଇବା ପାଇଁ ବି ଭଲ ଲାଗେ, ଖୁଆଇବା ପାଇଁ ବି ଭଲ ଲାଗେ। କଳାକାର ଯେତେବେଳେ ଗୋଟେ ଷ୍ଟେଜରେ ଥାଏ, ତା କଳା ପ୍ରଦର୍ଶନ କରୁଥାଏ, ଯେହେତୁ ଗୀତ ଗାଇବାରେ ହଉ, ଡ୍ୟାନ୍ସରେ ହଉ, ଅଭିନୟରେ ହଉ, ତ ଅଡିଏନ୍ସ ମାନେ ଯେତେବେଳେ ତାଳି ମାରନ୍ତି, ଉତ୍ସାହିତ କରନ୍ତି, ଗୋଟେ କଳାକାର ସେଇଠୁ ହିଁ ଆଗକୁ ବଢେ। ତ ସେଇଠୁ ସେ ନର୍ଭସ ହବା ପରିବର୍ତ୍ତେ ଆହୁରି ତାକୁ ଲାଗେ, ତାକୁ ଫିଲ୍ ହୁଏ ଯେ ମୁଁ ଆହୁରି ଭଲ କରିବି, ଆହୁରି ଆଗକୁ ଯିବି। ତ ସେଇଟା କେବଳ ଦର୍ଶକମାନଙ୍କ ପାଇଁ ହିଁ ସମ୍ଭବ। ତେଣୁ ତାଙ୍କୁ କହିବି, ଏମିତି ଭଲ ପାଇବା ଥାଉ ଆମମାନଙ୍କ ଉପରେ। ଆପଣମାନଙ୍କର ଆଶୀର୍ବାଦ ପାଇଁ ଆମେ ଆଜି ଏଇ ଜାଗାରେ, ତ ଆଗକୁ ମଧ୍ୟ ଏମିତି ଭଲ ପାଇବା, ଆଶୀର୍ବାଦ ରହୁ। ଅଛନ୍ତି ପୂଜା ମ୍ୟାଡାମ, ସମସ୍ତେ ଜାଣିଥିବେ। ପ୍ରଥମ କରି, ମାନେ ମୋ ହିସାବରେ ମୁଁ ଯାହା ଜାଣିଛି, ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରଥମ କରି ଓନର ଯିଏ ଅଛନ୍ତି ଜଣେ ଝିଅ, ପୂଜା ମ୍ୟାଡାମ। ଆଉ ତାଙ୍କ ପ୍ରଚେଷ୍ଟାରେ ଆଜି ଯାତ୍ରା ଚାଲିଛି। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମ ଦି ଭଉଣୀକି ଏଠିକି ଆଣିଛନ୍ତି। ଆଉ ଅନ୍ୟ ଯିଏ ଅଛନ୍ତି ଆମର ନିରଞ୍ଜନ ସାର୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ଭଲ ପାଇବା ଦେଇଥିବାରୁ। ଆମକୁ ଏତେ ପ୍ରଚେଷ୍ଟା ଚେଷ୍ଟାରେ ଆମେ ଆସିଛୁ, ଆମକୁ ଏତେ, କଣ କହିବି ଆଉ, speechless. Thank you sir, thank you madam. ରହିଲି, ନମସ୍କାର, ଜୟ ଜଗନ୍ନାଥ।